ସେ ଯନ୍ତ୍ରଣାଟା ସେମିତି ଜର୍ଜରିତ କରୁଛି। ଆଖି ନ ଚାହିଁଲେ ବି ହୃଦୟ ଫାଟି ପଡୁଛି। କେତେ ସେ ଆଉ କଷ୍ଟ ସହିବେ? କର୍କଟର କଠୋର ଆଘାତ ପାଖରେ ତାଙ୍କ ଧୈର୍ଯ୍ୟ ବି ବନ୍ଧ ଭାଙ୍ଗିଲାଣି। ଅଭାବର ଅନ୍ଧାର ସେ ବେଦନାକୁ ବିଦାରି ଦେଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ମାଧପୁର ଗାଁର ନାରାୟଣ ଦାସଙ୍କ ପତ୍ନୀ ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ 4 ବର୍ଷ ହେଲା ବିଛଣାରେ ପଡ଼ି ରହିଛନ୍ତି। ଆଉ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ଦୁଇ ଦୁଇ ଥର ଅପରେସନ ହୋଇ କଟକ ମେଡିକାଲରେ ଚିକିତ୍ସା ହୋଇ ଫେରିବା ପରେ ବି ବିଛଣାରେ ପଡ଼ି ଯନ୍ତ୍ରଣାରେ ଛଟପଟ ଏବେ ବି ହେଉଛନ୍ତି। ସରକାରଙ୍କ ସହାୟତା କହିଲେ କେବଳ ପରିବାରକୁ 20 କେଜି ରାସନ ଚାଉଳ। ପୁଅକୁ 10 ବର୍ଷ ହୋଇଥିଲା, ଝିଅକୁ 14 ବର୍ଷ ହୋଇଛି। ବାପା ନାରାୟଣ ଦାସ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଦିନେ ଖଟିଲେ ଆଉ 2 ଦିନ କାମ ନ କଲେ ଉପାସ। କେତେବେଳେ ଚୁଲି ଜଳେ ତ ଆଉ କେତେବେଳେ ଉପାସ ବି ରହିଯାଆନ୍ତି। ସରକାରୀ ସ୍ତରରେ ତାଙ୍କୁ ମଧ୍ୟ କୌଣସି ଘର ଖଣ୍ଡେ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଖାଇବା ରହିବା ସବୁ ଦିଗରେ ଅସହାୟ ହୋଇପଡ଼ିଛନ୍ତି ମନୋରମାଙ୍କ ଏ ପରିବାର। ଯେହେତୁ ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ, ଭଲ ଡାକ୍ତରଖାନାରେ ଚିକିତ୍ସା ହେବାକୁ ମଧ୍ୟ ଅର୍ଥ ନାହିଁ। ଅନେକ ସମୟରେ ଗ୍ରାମବାସୀମାନେ ମନୋରମାଙ୍କୁ ଡାକ୍ତରଖାନା ନେବା ପାଇଁ କିଛି ସହାୟତା ରାଶି ଯୋଗାଇ ଦିଅନ୍ତି। କିଛି ସଂଗଠନ ତରଫରୁ ମନୋରମା ଦାସଙ୍କୁ ଅପରେସନ ପାଇଁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ଏବେ ତାଙ୍କୁ ଅଧିକ ଚିକିତ୍ସା ଦରକାର ପଡୁଛି। ଆଉ ଯେମିତି ପ୍ରତିଦିନ ମରଣ ସହିତ ସେ ସଂଗ୍ରାମ କରୁଛନ୍ତି।
ବ୍ରେଷ୍ଟ କ୍ୟାନ୍ସର ହେଇଛି ସାର୍। ବ୍ରେଷ୍ଟ କ୍ୟାନ୍ସର 4 ବର୍ଷ ହେଲା ହେଲାଣି। ଯାଇଥିଲି 2020ରେ, ଯାଇଥିଲୁ କଟକ ମେଡ଼ିକାଲ, ସଂଗଠନ ନେଇଥିଲେ, ଭଲ କରିକି ଆସିଥିଲି। ପୁଣି ସାର୍ ପୁଣି ଛେକେ ବାହାରିଲା, ପୁଣି ନେକ୍ସଟ ଛେକେ ପୁଣି ଅପରେସନ୍ ସେଇ ଜାଗାରେ ହେଇସାରିଲା ପରେ ପୁଣି 2 ମାସ ଯାଇନି ପୁଣି ବାହାରିଛି। ବହୁତ କଷ୍ଟ ହେଉଛି। ଆଉ ଏବେ ମୋ ପାଖରେ ସମ୍ବଳ ନାହିଁ। ସ୍ୱାମୀ ତ ଦିନେ ଖଟିନେ 2 ଦିନ ଉପାସରେ, କେଉଁଠୁ ଆଣିବି କେତେ? ମୋ ପାଇଁ ପିଲା ଛୁଆ ମୋ ପାଇଁ ଖର୍ଚ୍ଚ କରିବି କେତେ? ସେଥିପାଇଁ ଯାଇପାରୁନୁ କେଉଁଠିକି, ବହୁତ ପରିସ୍ଥିତିରେ ହଇରାଣ ହେଉଛି।
ବହୁତ ଲାଗୁଛି ମୋ ମାଆଙ୍କ ଦେହ ଖରାପ ଦେଖି। ମୁଁ ଚାହୁଁଛି ମୋ ମାଆଙ୍କୁ ଟିକେ ମାନେ ସହାୟତା କରି ମେଡ଼ିକାଲ ନେଇ ତାଙ୍କ ଦେହଟା ଏମିତି ସୁସ୍ଥ ହେଇଯାଉ, ସେ ଭଲ ହେଇଯାଆନ୍ତୁ। ପଇସା ତ ଦରକାର ପଡ଼ୁଛି। ମୋ ବାପା କାମ କଲେ ଗୋଟେ ଦିନ, ଆଉ ଗୋଟେ ଦିନ ଆମ ଘରେ ଉପାସରେ ରହୁଛୁ ସବୁ। ଆମ ବାପା ତ କାହାର ଦିନ ମଜୁରୀ ଗୋଟେ ଦିନ କାମ କଲେ ଆଉ ଗୋଟେ ଦିନ କାମକୁ ଯାଆନ୍ତିନି। ଏମିତି ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଆଉ ପୁଣି ମୋ ମାଆଙ୍କ ଦେହ ଭଲ।
ମନୋରମାଙ୍କ ପାଇଁ ପୁରା ପରିବାର ଏବେ କାନ୍ଦୁଛି। ନା କାହା ପେଟକୁ ଦାନା ଯାଉଛି, ନା କାହା ମୁହଁରେ ହସ ଟିକେ ଅଛି। ଦୁଇ ଦୁଇଟି ପିଲା ଏବେ ମା ପାଇଁ ଅସହାୟ ହୋଇପଡ଼ିଛନ୍ତି। ସେପଟେ ସରକାରୀ ସ୍ତରରେ ଯଦି କିଛି ସହାୟତା ମିଳନ୍ତା, ତେବେ ମନୋରମା ଭଲ ଚିକିତ୍ସା ଟିକେ ପାଇପାରନ୍ତେ, ଜୀବନଟା ଫେରି ପାଆନ୍ତେ, ଆଉ ସେ ଅଭାଗା ପରିବାରଟା ମଧ୍ୟ ଖୁସିରେ ଟିକେ ରହିପାରନ୍ତା। ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ ମଧ୍ୟ ମନୋରମାଙ୍କ ଉତ୍ତମ ଚିକିତ୍ସା ପାଇଁ ପ୍ରୟାସ କରୁଥିବା କହିଛନ୍ତି।
ଆଉ 4 ବର୍ଷ ହେଲା ଏଇଭଳିଆ ତାର ଅବସ୍ଥା। ଭଦ୍ରକ ପାଖରୁ, କଟକ କତରୁ, ଚାନ୍ଦବାଲି ଠାରୁ ଯେତେ ଆଡ଼କୁ ସବୁ ନେଲାଣି ସେ ପୁଅ, ତା ଧାରଣା ନାହିଁ। ଯେତେ ପଇସା ଖର୍ଚ୍ଚ କଲାଣି, ସରକାର କିଛି ସାହାଯ୍ୟ କରୁନାହାନ୍ତି। ଆଉ କ'ଣ କରିବ? ଗାଁ ବାଲା ଯାହା ସାହାଯ୍ୟ କରି ଫାଷ୍ଟ ପଠେଇଥିଲେ। ସେ କିଛି କାର୍ଡ଼ ଚାଉଳ ତ ମିଳୁଥିଲା, ସେ ଆଉ ତ 4 ମାସ 5 ମାସ ହେଲା ଚାଉଳ ମିଳୁନି। 2 ମାସର ଯାହା ଦେଇଥିଲେ ସେୟାକୁ ହେଇ ଖାଉଛନ୍ତି। ଚାଷ ନାହିଁ, ବାସ ନାହିଁ, ବିଲବାଡ଼ି ନାହିଁ, ଆଉ କ'ଣ କରିବ?
ସେ ପ୍ରଥମେ ଯେତେବେଳେ କ୍ୟାନ୍ସର ହେଲା, ସେତେବେଳେ ମଣ୍ଡଳ ତରଫରୁ କଲେକ୍ସନ୍ କରିକି ତାଙ୍କୁ ସାହାଯ୍ୟ କରିଥିଲେ। ମୁଁ ସେତେବେଳେ ବ୍ୟକ୍ତିଗତ ଭାବରେ ଯାହା କିଛି ସାହାଯ୍ୟ କରିଥିଲି। ବର୍ତ୍ତମାନ ପୁଣି ସେକେଣ୍ଡ ଟାଇମ୍ ତାଙ୍କୁ କ୍ୟାନ୍ସର ହେଇଛି। ଯଦି ହେଇଛି, ମୁଁ ଚେଷ୍ଟା କରୁଛି କିଛି ମେଡ଼ିକାଲରେ ପହଞ୍ଚାଇବା ପାଇଁ। ଲୋକମାନଙ୍କ ପାଖରୁ କଲେକ୍ସନ୍ କରି, ବ୍ୟକ୍ତିଗତ ସାହାଯ୍ୟ କରି ତାଙ୍କୁ ଆମେ ମେଡ଼ିକାଲରେ ପହଞ୍ଚେଇବୁ। ତାର ଆର୍ଥିକ ଅବସ୍ଥା ଭଲ ନାହିଁ, ତେଣୁ ତାକୁ ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ, କେମିତି ମେଡ଼ିକାଲରେ ପହଞ୍ଚି ଚିକିତ୍ସା ହେବ।
ଆପଣ ମଧ୍ୟ ଯଦି ଗରିବ ପରିବାରରେ ହସ ଟିକେ ଫୁଟାଇବାକୁ ଚାହୁଁଛନ୍ତି, ତେବେ 7077414917 ନମ୍ବରରେ ଯୋଗାଯୋଗ କରିପାରିବେ, ମନୋରମାଙ୍କୁ ସହାୟତା କରିପାରିବେ। ଚାନ୍ଦବାଲିରୁ ତ୍ରିଲୋଚନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।